ବାମନଘାଟି ଉପଖଣ୍ଡ ବିଜାତଳା ବ୍ଲକ ଗ୍ରାମ ପଞ୍ଚାୟତରେ ଘୋର ଦୁର୍ନୀତି ଚାଲିଛି। ତେବେ ପ୍ରାପ୍ତ ସୂଚନା ଅନୁଯାୟୀ, ବିଜାତଳା ବ୍ଲକ ମୁଣ୍ଡାଠାକୁରା ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକାରର ସରକାରୀ କାମରେ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବିଜାତଳା ବ୍ଲକ ମୁଣ୍ଡାଠାକୁରା ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 5 ନମ୍ବର ୱାର୍ଡର ମେମ୍ବର ରୀମା ଗୋଛାୟତ ଅଭିଯୋଗ କରିଛନ୍ତି ଯେ ଗ୍ରାମବାସୀମାନଙ୍କର ବିନା ବୈଠକରେ ବିଭିନ୍ନ ପ୍ରକାରର କାମ ଆରମ୍ଭ ହେଉଛି। ପୂର୍ବରୁ ମେରୁ ଜୁନ୍ ମାସରେ ଆବର୍ଜନା କୁଣ୍ଡ କାମ ହୋଇଥିଲା, ଯାହାକି ଗ୍ରାମବାସୀଙ୍କ ନଜରକୁ ଆସିନାହିଁ। ତା ସହିତ ମାହିବୁଢ଼ୀ ଘରଠାରୁ ଟୁଲୁ ଘର ପର୍ଯ୍ୟନ୍ତ ରାସ୍ତା କାମ ହୋଇଥିଲା, ତାହା ଅନଲାଇନ୍ ମାଧ୍ୟମରେ ଦେଖାଯାଇଥିଲେ ମଧ୍ୟ ଲୋକଲୋଚନକୁ ଆସିନାହିଁ। ଉକ୍ତ କାର୍ଯ୍ୟଗୁଡ଼ିକରେ ମିଥ୍ୟା ବିଲ୍ ଆଦାୟ କରାଯାଉଛି। ପୁଣି ଦାମାପାହାଡ଼ଠାରୁ ଦଲକିର ରାସ୍ତା କାମ ଚାଲୁ ରହିଛି, ତାହା ମଧ୍ୟ ଅନଲାଇନରେ ଦେଖାଯାଉଛି, କିନ୍ତୁ ଗ୍ରାମବାସୀମାନଙ୍କର ବୈଠକ ଡକାଯାଇନାହିଁ। ଏସବୁ କାର୍ଯ୍ୟରେ କନିଷ୍ଠ ଯନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଆସୁନାହାନ୍ତି। ଫଳସ୍ୱରୂପ ଏସବୁ କାମରେ ଦୁର୍ନୀତି ହେଉଛି ବୋଲି ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଙ୍କି ମାରୁଛି। ଏନେଇ ଗ୍ରାମବାସୀ ଓ ୱାର୍ଡ ମେମ୍ବର ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ନିରଜ ହେମ୍ବ୍ରମ, ମୁଁ ଏଇ 5 ନମ୍ବର ୱାର୍ଡ଼ର ବାସିନ୍ଦା, ମୁଣ୍ଡାଠକରା 5 ନମ୍ବର ୱାର୍ଡ଼ର ବାସିନ୍ଦା। ତାପରେ ଆମର ଏଠି ଦୁର୍ନୀତି ହେଉଛି। ଆଉ ଦୁର୍ନୀତି କହିଲେ ମାହିବୁଢ଼ୀ ଯେଉଁ ହାଉସ୍ ଅଛି, ମାହିବୁଢ଼ୀ ହାଉସ୍ ଟୁ ଟୁଲୁ ହାଉସ୍ ଏତିକି ଯେଉଁ କାମ ଥିଲା, ମୁଁ ମାହି ବୁଢ଼ୀ ହାଉସ୍ର ସେଇ ପାଖ ଘରର ପିଲା। ତା ମୁଁ ବି ଦେଖିଛି କାମ କିଛି ହେଇନି। ତାପରେ କହୁଛନ୍ତି କି କାମ ହେଇଛି, କାମ ହେଇଛି, କିନ୍ତୁ ଟୋଟାଲି କିଛି କାମ ହେଇନି। ତ ଏମିତି ତ ଆମକୁ ବି ଖରାପ ଲାଗୁଛି। ଏଥିପାଇଁ ଅନୁରୋଧ କରିବି ସରକାରକୁ, ଆମକୁ ଟିକେ ଦେଖନ୍ତୁ, ଏମିତି ଦୁର୍ନୀତି ଯେମିତି ନ ହଉ। ବିଡ଼ିଓକୁ କରାହେଇଥିଲା ଲିଖିତ ଆକାରରେ, ବିଡ଼ିଓକୁ କୁହାହେଇଥିଲା ଆଉ ସରପଞ୍ଚକୁ ବି କୁହାହେଇଥିଲା।
ସରପଞ୍ଚ?
ସେମିତି ଆମ ଯେତିକି ଆମର ଏରିଆରେ ଯେତିକି ବି ଆମର ସେମିତି ବଡ଼ ଲୋକ ସେଇ ବ୍ଲକରେ ଯେତିକି କାମ କରୁଛନ୍ତି, ସମସ୍ତଙ୍କୁ କୁହାହେଇଥିଲା, କିନ୍ତୁ କେହି ଖାତିର କଲେନି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।